ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ପଖାଳ ଭାତ ଖାଇବାର୍ ଲାଗି ମୁନଗା ଭଜା ବନାମି। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ ଆଉ ମୁନଗାକେ ଏନ୍ତା କରି ମସମସା କରି ଭାଜିବେ ଆଉ ପଖାଳ ଭାତ ସାଙ୍ଗେ ଏନ୍ଜୟ କରିବେ। ତ ଆସୁନ୍, ବନାବାର ଷ୍ଟାର୍ଟ କର୍ମା। ଇ ଭଜା କିନି କେତନି କେତେ ଭଲ୍ ଲାଗ୍ସି। ପଖାଳ ଭାତ ବି ଭଲ୍ ଲାଗ୍ବା, ଶୁଖା ଭାତ ବି ଭଲ୍ ଲାଗ୍ବା। ଆପଣମାନଙ୍କୁ ଯେନ୍ତା ଇଚ୍ଛା ସେନ୍ତା ଖାଇପାରିବେ। ତ ମୁନଗାକେ ମୁଇଁ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛେଁ, କାଣାକି ମୁନଗାକେ ଖାଇଲା ବେଲେ ସୁବିଧା ହେସି। ବେଶୀ ଲମ୍ବା କରବେ ବେଲେ ଦୁଇ ସାଇଡ଼୍ ଖାଇନି ହୁଏ। ତ ଛୋଟ ଛୋଟ କରି କାଟି ଦେଇଛେଁ। ତ ମୁନଗାକେ ଏବେ ସିଝାମା। ତ କଡ଼େଇରେ ପାଏନ୍ ବସେଇ ଦେଇଛେଁ, ନୁନ୍ 2 ଚାମଚ ଦେଇକରି। ତ ପାଏନ୍ ଗରମ ହେଲାନ, ମୁନଗାକେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଇଆଡ଼େ ମସଲା ବାଟ୍ମା। ତ ଧନିଆ, ଜିରା, ଲେସୁନ୍, ଶୁଖା ମିର୍ଚା ଆଉ ଇଟା ଗୋଟେ ମସଲା ସଏଲ ବଲସନ୍। ଇଟା ଗ୍ରୋସରୀ ଦୁକାନରେ ମିଲିଯିବା। ବହୁତ ବଢ଼ିଆ ଲାଗ୍ସି। ମସଲାରେ ଟିକେ ପକାବେ ବେଲେ ପୁରା ମସଲାଟା ମଗମଗେଇ ଯାଏସି। ତ ଇଟା ଚିକନ୍ କରି ବାଟିଦେମା। ଶୁଖା ମସଲାରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର। ତ ଇଟା ତେଲ୍ ମୁନଗାକେ ସିଝେଇକରି ବାହାର କରିଦେଇଛେଁ, ମସଲାକେ ବାଟି ଦେଇଛେଁ। ଆଉ ଇଟା ଶୁଖା ମସଲା କଢ଼େଇ ବସେଇ ଦେଇଛେଁ। କଢ଼େଇରେ 2ରୁ 3 ଚାମଚ ତେଲ୍ ଦେଇଦେମା। ତେଲଟା ଗରମ ହେଲାନ, ତ ଏନେ ଗୁଟେ ପିଆଜକେ ଛୋଟ ଛୋଟ କରି କାଟି ନେଇଛେଁ, ପିଆଜକେ ଭାଜିଦେମା। ତ ପିଆଜଟା ଏଇଟା ଭାଜି ହେଇଗଲାନ। ଇନେ ଆମେ ଦେଇଦେମା 2 ଚାମଚ ବଟା ମସଲା। ବଟା ମସଲା କେତନି କେତେ ମଗମଗେଇ ଯାଏସି ଯଦି ବି ଭଜା ବନଉଥିବେ ବେଲେ। ତ ଏଇଟାକେ ଭଲ୍ କରି କଷିଦେମା। ଆଉ ଇନେ ଦେଇଦେମା ଶୁଖା ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆରୁ ଗରମ ମସଲା ପାଉଡ଼ର। ଏଇଟା ଭଲ୍ କରି ଭାଜି ଦେଲା ପରେ ଇନେ ଗୁଟେ ପାତଲଘଣ୍ଟା ଦେମା। ତ ପାତଲଘଣ୍ଟାକେ ଏଇଟା ମୁଇଁ କାଟି ନେଇଛେଁ ଛୋଟ ଛୋଟ କରି। ପାତଲଘଣ୍ଟା ଦେଇକରି ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ମୁନଗା ସିଝାଲା ବେଲେ ନୁନ୍ ଲଗେଇଥିନି, ଇନେ ଆପଣମାନେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେବେ। ଆଉ ପାତଲଘଣ୍ଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ତ ଆମର୍ ପାତଲଘଣ୍ଟାଟା ବି ଭଲସେ ଭାଜି ହେଇଗଲାନ ମସଲାରେ। ତ ଏବେ ଆମେ ସିଝାଲା ମୁନଗା ଦେମା। ଇନେ ମୁଇଁ ପାଣି ନି ନେବାର୍, ମୁନଗାଟା ତ ଆମର୍ ସିଝା ହେଇଛେ ଆଉ ସିଝାଲା ବେଲେ ନୁନ୍ ଲଗେଇଥିନି। ତ ଏନେ ଆଉ ପାଣି ନି ନିନ। ଇନେ ମସଲା ସାଙ୍ଗେ ମୁନଗାକେ ଭଲ୍ କରି ଗ୍ୟାସ୍କେ ପୁରା ଦବେଇ ଦେବେ ଆଉ ମସଲାର ମୁନଗାକେ ଭଲ୍ କରି ମିଶେଇ ଦେବେ ଆରୁ ଢକନ୍ ଢାବି ଢାବି କରି ଏଟାକେ ପୁଡ଼ପୁଡ଼ା ହେବାର୍ ତକ୍ ଭାଜିବେ। ମୁନଗାକେ ଏନ୍ତା ଭାଜିକରି ଖାଇବେ, କେତନି କେତେ ଭଲ୍ ଲାଗ୍ସି। ତ ଆପଣମାନଙ୍କର୍ ମନ ପସନ୍ଦର ରେସିପିଟା ନେଇକରି ଆସିଛେଁ। ଏଇଟା ଆମର୍ ସମ୍ବଲପୁରିଆ ମାନଙ୍କର ବେଷ୍ଟ ରେସିପି। କେତେ ବଢ଼ିଆ ହେଇଛି ମୁନଗା ଭଜା। ତ ଆଉ ଟିକେ ଭାଜ୍ମା ତାହେଲେ ଏଇଟାକେ। ତ ଏଇଟା ଭାଜି ହେଇଗଲା ମୁନଗା ଭଜା ଆମର୍, କେତେ ବଢ଼ିଆ ହେଇଛି। ଆଉ ପଖାଳ ଭାତ ବନେଇକରି ଖାଇବେ। ଆଶା କରୁଛେଁ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଲେ ତ ଲାଇକ୍ ତ କରିବେ, ସେୟାର କରିଦେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ କେତେ ବଢ଼ିଆ ହେଇଛି, ପୁରା ବାଟଲା ମସଲା ମଗମଗେଇ ଯାଏସି। ଏନ୍ତା କରି ମସଲା ବାଟବେ ଆରୁ ମୁନଗାକେ ଭାଜବେ। Bye bye.